ବନ୍ଧୁକ ମୁନରେ ବିଦ୍ୟୁତ ବିଭାଗ ସବଷ୍ଟେସନରୁ ଲୁଟ୍। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ବନ୍ଧବାହାଲ ସବଷ୍ଟେସନରୁ ଲୁଟ୍ ହୋଇଛି। ଟ୍ରାନ୍ସଫର୍ମରରେ ବ୍ୟବହାର ହେଉଥିବା ତମ୍ବା ତାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟ 12:30ରେ 8ରୁ 10 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସିଥିଲେ। ରାତି ଡ୍ୟୁଟି କରୁଥିବା କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଅଫିସ ରୁମ୍ରେ ବନ୍ଦ କରିଦେଇଥିଲେ। ପରେ ସବ୍ ଷ୍ଟେସନରେ ଥିବା ଟ୍ରାନ୍ସଫର୍ମରରୁ ତମ୍ବା ତାର କଏଲ୍, ଗୋଟିଏ ମୋଟର ସାଇକେଲ ଏବଂ 11ଟି ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ତଦନ୍ତ କରୁଛି ପୋଲିସ। ଲୁଟ୍ ହୋଇଥିବା ତମ୍ବା ତାରର ଆନୁମାନିକ ମୂଲ୍ୟ 60,000ରୁ ଅଧିକ ହେବ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଅପଡେଟ୍ସ କ'ଣ ମିଳିପାରୁଛି ଏ ବାବଦରେ? ଦୁର୍ବୃତ୍ତମାନେ ସେମାନଙ୍କର ପରିଚୟ ମିଳିପାରୁଛି?
ନାଇଁ, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଆରମ୍ଭ ହେଇଛି, ତଦନ୍ତ ମଧ୍ୟ ଏବେ ଚାଲୁଛି ଏବଂ ଯାହା ଯୋଉ କୁହାଯାଉଛି କି ଯୋଉ ଆମର ସନ୍ଧାନୀ କୁକୁର ଅଛନ୍ତି ତାଙ୍କର ମଧ୍ୟ ସହାୟତା ନିଆଯାଉଛି, ସାଇଣ୍ଟିଫିକ ଦଳ ମଧ୍ୟ ଆସିଛନ୍ତି ଏବଂ ସେଠାରେ ସବୁ ତଦନ୍ତ ଆରମ୍ଭ ହେଇଛି। ଯଦି ଆମେ କହି ରଖିବା କି ବନ୍ଧବାହାଲର ସବଷ୍ଟେସନ ଗତକାଲି ରାତି ବିଳମ୍ବିତ ରାତି ପ୍ରାୟ 12:30 8ରୁ 10 ଜଣ ମୁଖା ପିନ୍ଧି ପଶି ଯାଇଥିଲେ ଏବଂ ବନ୍ଧୁକ ମୁନରେ ସବଷ୍ଟେସନକୁ ପଶି ପ୍ରଥମେ ଅଫିସକୁ ପଶିଥିଲେ ଏବଂ ଅଫିସରୁ ପଶି ସେଠାରେ ଯେ କର୍ମଚାରୀ ଥିଲେ ତାଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ଯୋଉ ତମ୍ବା ତାର ଥିଲା ସେ ତମ୍ବା ତାରକୁ ନେଇଥିଲେ, ଯାହାକି 60,000ରୁ ଉର୍ଦ୍ଧ୍ୱ ଟଙ୍କାର ତାର ମୂଲ୍ୟ ରହିବ ଏବଂ 11ଟି ମୋବାଇଲ ଫୋନ ଏବଂ ଗୋଟିଏ ମୋଟର ସାଇକେଲ ମଧ୍ୟ ଚୋରି ନେଇଥିଲେ। ତେବେ ନିହାତି ଭାବରେ କିଏ ଏଭଳି ଭାବରେ କରୁଛନ୍ତି ଆଉ କଣ ମାନେ କିଏ ସାମିଲ ରହିଥିବେ ଏହାକୁ ନେଇ ତଦନ୍ତ ଚାଲିଛି ପୋଲିସର ଏବଂ ପୋଲିସ ସକାଳୁ ଯେତେବେଳେ ଖବର ପାଇଲେ ସେ ସମୟରେ ବି ପୋଲିସ ପହଞ୍ଚିଥିଲେ ଏବଂ ତଦନ୍ତ କରାଯାଉଛି। ସେ 8ରୁ 10 ଜଣ କିଏ ନିହାତି ଭାବରେ ଦେଖନ୍ତୁ, ଏଇଟା ହଉଛି ଗୋଟେ ଖଣି ବହୁଳ ଅଞ୍ଚଳ ଏବଂ ଖଣି ବହୁଳ ଅଞ୍ଚଳରେ ଏଭଳି ଭାବରେ ଚୋରି କରାଯାଇଥାଏ, କିନ୍ତୁ ବନ୍ଧୁକ ମୁନରେ ତମ୍ବା ତାର ଲୁଟି ନେବା ଗୋଟେ ନିଶ୍ଚିତ ଭାବରେ ଏଇଠି ଗୋଟେ ଚର୍ଚ୍ଚାର ବିଷୟ ହେଇଛି, କାରଣ ଏଭଳି ଭାବରେ ଘଟଣା କେବେ ଘଟି ନଥିଲା। କିନ୍ତୁ ସାଧାରଣତଃ ଚୋରି ହୋଇଥାଏ ଏଇ ତମ୍ବା ତାର କୁହନ୍ତୁ କି ମାଇନ୍ସ ଭିତରେ ମଧ୍ୟ ତାର କୁହନ୍ତୁ, ଏସବୁ ଡିଜେଲ ଚୋରି କୁହନ୍ତୁ, ଏସବୁ ଚୋରି ହେଇଥାଏ। ବୋଧହୁଏ ଯାହା ପୋଲିସ କହୁଛି କି ହେଇଥାଇପାରେ ଯୋଉମାନେ କରୁଛନ୍ତି, ଯୋଉ ମାଇନ୍ସ ଭିତରେ ଯୋଉ ଚୋରି କରୁଛନ୍ତି କି ଯେଉଁମାନେ ଡିଜେଲ ଚୋରି କରୁଛନ୍ତି, ଏଇ ଅଞ୍ଚଳର କିଛି ଯୁବକ ଯୋଉମାନେ ଏଇ କାଣ୍ଡରେ ସାମିଲ ଥାଇପାରନ୍ତି।
ଏବଂ ସନ୍ତୋଷ, ଲାଗୁଛି ପୁରା ଘଟଣାକୁ ଦେଖିକି ସବଷ୍ଟେସନର ଆଖପାଖ ଅଞ୍ଚଳ ଲୋକ ହିଁ এই କାମ କରିଥିବେ। ସେମାନେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଥିବେ, ନଜର ରଖିଥିବେ, ସବଷ୍ଟେସନକୁ କିଏ କେତେବେଳେ ଆସୁଛି, କିଏ କେତେବେଳେ ଯାଉଛି ତାପରେ ମଧ୍ୟ ନଜର ରଖିଥିବେ ଏବଂ ସୁଯୋଗକୁ ଅପେକ୍ଷା କରିଥିବେ। ସୁଯୋଗ ମିଳିଲା, କାମ ତମାମ କରିଦେଲେ।
ନିହାତି ଭାବରେ ଯୋଉଭଳି ଭାବରେ ସବଷ୍ଟେସନକୁ ପଶି ସେମାନେ ଜାଣିଛନ୍ତି କୋଉଠି କାର୍ଯ୍ୟାଳୟ ରହିଛି, କର୍ମଚାରୀ ମାନେ କେତେବେଳେ ବସିଥାନ୍ତି, କେତେ ଜଣ କର୍ମଚାରୀ ଥାନ୍ତି, ଏ ସବୁର ସୂଚନା ପାଇବା ପରେ ହିଁ ସେମାନେ ଏଭଳି ଭାବରେ ନିଶ୍ଚିତ ଭାବରେ ଗୋଟେ କାଣ୍ଡ ଘଟେଇଥିବେ। ସେଥିପାଇଁ ନିହାତି ଭାବରେ ଯାହା ପୋଲିସ ଯାହା ସନ୍ଦେହ କରୁଛି, ସ୍ଥାନୀୟ କିଛି ଜଣ ପିଲା ହେଇଥିବେ ଏବଂ ଏଇ ସ୍ଥାନୀୟ ଲୋକମାନେ ଯୋଉ ପିଲାମାନେ ରହିଛନ୍ତି ସେମାନଙ୍କର ହିଁ କାମ ହୋଇଥାଇପାରେ ବୋଲି ପ୍ରାରମ୍ଭିକ ତଦନ୍ତରୁ ଯାହା ପୋଲିସ ଅନୁମାନ କରିଥାଇପାରେ। ପ୍ରିୟ।
ବିଲକୁଲ ସ୍ଥାନୀୟ ଲୋକ ହୋଇଥାଇପାରନ୍ତି, ସ୍ଥାନୀୟ ଦୁର୍ବୃତ୍ତ ହୋଇଥାଇପାରନ୍ତି, ଏ ପ୍ରକାର ଅନୁମାନ କରୁଛି ପୋଲିସ ଏବଂ ସେ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।